ସେଫ୍ ସିଟି ଡ୍ରାଇଭ୍ ଅନୁସାରେ ଆମେ ଯେଉଁ ଟ୍ରାଫିକ୍ର ଆମେ ମୋଟାମୋଟି ଚାରିଟା ଦିଗରେ ଆମେ ଧ୍ୟାନ ଦେଉଛୁ। ଦେଖିଥିବେ, ଯେଉଁ ଜିନିଷଟା କଲେ ଅନ୍ୟର ଲାଇଫ୍ ପ୍ରତି ଆପଣ ବିପଦ ଆଣୁଛନ୍ତି। ଗୋଟେ ହେଲା ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ଯେଉଁଟା ମଦ ପିଇକି ଗାଡ଼ି ଚଲାଇବା। ଆଉ ଗୋଟେ ହେଲା red light jumping, red light ହେଲା ପରେ ଆପଣ ଗାଡ଼ି ନେଇଯିବା। ଆଉ ମୋବାଇଲ ଫୋନ୍ ଧରି କଥା ହେବା ଗାଡ଼ି ଚଲାଇଲା ବେଳେ। ଏବଂ ଆଉ ଗୋଟେ ରହୁଛି driving against the flow of traffic. ଏଇ ଚାରିଟା ଯାକ ଯେଉଁ ଅପରାଧ ରହୁଛି ମୋଟର ଭେହିକଲ୍ର, ଏଇ ଚାରିଟା ଆପଣ ଅନ୍ୟ ଜଣଙ୍କର ଜୀବନକୁ ବିପଦରେ ପକାଉଛନ୍ତି। ତେଣୁ ସେଇ ଚାରିଟାକୁ ଆମେ କଡ଼ାକଡ଼ି ରଖୁଛୁ ଏବଂ ଏ ସବୁ କ୍ଷେତ୍ରରେ ଆମେ ଏଫଆଇଆର୍ ମାନେ ଗାଡ଼ି ସିଜ୍ କରୁଛୁ ଏବଂ ଡିଏଲ୍ ସସ୍ପେନ୍ସନ୍ ପାଇଁ ମଧ୍ୟ ଆମେ ଆରଟିଓଙ୍କୁ ଲେଖୁଛୁ, ପ୍ଲସ୍ ପ୍ରସିକ୍ୟୁସନ୍ ରିପୋର୍ଟ ଦେଉଛୁ। ଏଇଟା ପୁଲିସରେ ଆପଣ ଫାଇନ୍ ଦେଇକି କମ୍ପାଉଣ୍ଡ କରିବେନି, ଆପଣ କୋର୍ଟରେ ଯାଇକି ସେଟାକୁ ଫାଇନ୍ ଦେବେ ଏବଂ ଗାଡ଼ି ରିଲିଜ୍ ମଧ୍ୟ କରିବେ। ତେଣୁ ଏଇ ଆଭିମୁଖ୍ୟ ଆମର ଆହୁରି ଦିନକୁ ଦିନ ଆହୁରି କଡ଼ାକଡ଼ି ରହିବ, ଯଦ୍ୱାରା କି ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଅଧିକ ସେଫ୍ ହେଇପାରିବ ଏବଂ ଯେଉଁ ଆକ୍ସିଡେଣ୍ଟ ରେଟ୍ ମଧ୍ୟ, ଫାଟାଲ୍ ଆକ୍ସିଡେଣ୍ଟ ଯେଉଁ ହେଉଛି, ସେଇଟା ମଧ୍ୟ କମିପାରିବ। ଆଉ ଗୋଟେ ଜିନିଷ, ଯେହେତୁ ଇଲେକ୍ସନ୍ ଆସୁଛି, ଆମର ଯେଉଁମାନେ ଅପରାଧୀ ରହିଛନ୍ତି ସେମାନଙ୍କ ନାଁରେ NBW ମଧ୍ୟ ଇସ୍ୟୁ କରିଛନ୍ତି କୋର୍ଟ ତରଫରୁ। ଭୁବନେଶ୍ୱର, କଟକ ଉଭୟରେ ଆମ ପାଖରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଅପରାଧୀ ରହିଛନ୍ତି, ଯାହାଙ୍କ ନାଁରେ ଆମର NBW ରହିଛି। ତେଣୁ ଇଲେକ୍ସନ୍ ବେଳେ NBW ଯାହା ନାଁରେ ରହିଛି ତାଙ୍କୁ ଗିରଫ କରିବା ହେଉଛି ଆମର ଆଉ ଗୋଟେ ଡ୍ରାଇଭର ମୁଖ୍ୟ ପାର୍ଟ। ସେଥିରେ ଆମେ ନୂଆ କରିକି ଆମର ଯେଉଁ ଲିଷ୍ଟ ରହିଛି ସେଟାକୁ ଆମେ ଆମର ୱେବସାଇଟ୍ରେ ପ୍ରକାଶ କରିଛୁ। ଯାହା ଯାହା ନାଁରେ NBW ଅଛି ଭୁବନେଶ୍ୱର ଏବଂ କଟକ ବୋଥ୍ ସିଟିଜ୍ରେ, ସେ ଲିଷ୍ଟଟାକୁ ଆମେ ସାର୍ବଜନୀନ କରିଛୁ, ଆମ ୱେବସାଇଟ୍ରେ ରହିଛି। ତେଣୁ ମୁଁ ଅନୁରୋଧ କରିବି, ଜନସାଧାରଣ ଯଦି ସେମାନଙ୍କ ବିଷୟରେ କିଛି ଖବର ପାଆନ୍ତି, ଲୋକାଲ ଥାନାକୁ ଜଣାଇଲେ ଆମେ ସେମାନଙ୍କୁ ଧରିବାରେ ଆମକୁ ସେଇଟା ସାହାଯ୍ୟ କରିବ। ଟୋଟାଲ ଯେଉଁ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ରହିଛି ଯେ ଲାଇସେନ୍ସଡ ଆର୍ମ ଡିପୋଜିଟ୍ ହେବ, ସେଥିପାଇଁ ଆମେ ଉଭୟ ଭୁବନେଶ୍ୱର ଏବଂ କଟକ, ଭୁବନେଶ୍ୱରରେ ଆମେ ଅର୍ଡ଼ର ଦେଇଛୁ ପାଖାପାଖି 388ଟା ଆର୍ମସ୍, ଯେଉଁ ଲାଇସେନ୍ସ ଆର୍ମ ସେଇଟା ଡିପୋଜିଟ୍ ହେବ ଏବଂ କଟକରେ 700 ଲାଇସେନ୍ସ ଆର୍ମ ଡିପୋଜିଟ୍ ହେବ। ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ତା'ର ନିୟମ ହେଉଛି ଯେ ଆମର ଯେବେ ଯେଉଁ ନମିନେସନ୍ ଯେଉଁ ଫାଇଲ୍ କରିବା ପାଇଁ ଆନାଉନ୍ସ ହେବ, ତା ଆଗରୁ ଯେମିତି 100% ଡିପୋଜିଟ୍ ହେବ, ସେଥିନେଇକି ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।